ସେଟା ଶୁଣନ୍ତୁ, ଏତେ ମୁଁ ଡିଟେଲ ବି ଜାଣିନି, ସେଟା ମୁଁ କହିପାରିବିନି।
ନା, ଭାଇ,
ଆଚ୍ଛା, କିଏ କହିପାରିବେ? ଆପଣ କିଏ ସିନିୟର ଅଫିସର କହିପାରିବେ?
ନା, ଶୁଣନ୍ତୁ, ଆମ ସାର୍ଙ୍କୁ କହିବେ, ସାର୍ ଅଛନ୍ତି।
ଭାଇ, କ'ଣ ଘଟଣା କ'ଣ ହେଇଥିଲା?
ଭାଇ,
ହଁ, ଘଟଣା କ'ଣ ହେଇଥିଲା ଆମେ ଜାଣିବାକୁ ଚାହୁଁଛୁ।
ଆମ ସପ୍ଲାଇ ସିଷ୍ଟମ ଭାଇ ଠିକ୍ ଅଛି, ଏବେ ବି ଅଛି, ଏବେ ବି ଆମେ ସପ୍ଲାଇ ଠିକ୍ ଅଛି, ଆମ ଏବେ ବି ସପ୍ଲାଇ ସିଷ୍ଟମ ଠିକ୍ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି କିଛି ବି ଭୁଲ ହେଇନି, ବୁଝିପାରିଲେ ନା?
ହଁ, ପିପିଏନ୍ ଓଡିଏଲ, ପିପିଏନ୍ ଓଡିଏଲ। ହଁ, ତାହେଲେ କାହିଁକି ଲାଇଟ୍ କଟିଗଲା?
ସେଟା ଶୁଣନ୍ତୁ, ସେଟା ମୁଁ ଆଉ କହିବାଟା ଠିକ୍ ହବନି। ସେଟା ତାଙ୍କର କ'ଣ ହେଇଛି, ଇଣ୍ଟରନାଲ ପ୍ରୋବ୍ଲେମ କ'ଣ ହେଇଛି, ସେଟା ମୁଁ କେମିତି କହିବି?
ହଁ, ଯେ କ'ଣ ତଥାପି ଆପଣ ଏବେ ତ ଇନକ୍ୱାରି କରିବେନି, ଜାଣିବେ ଯେ କ'ଣ ହେଇଥିଲା। କାରଣ ଏସି ଚାଲୁଥିଲା, ମାଇକ୍ ଚାଲୁଥିଲା, ଲାଇଟ୍ କାହିଁକି କଟିଗଲା?
ତାହେଲେ ସେଇଠି ଆପଣ ବୁଝନ୍ତୁ କ'ଣ ପ୍ରୋବ୍ଲେମ ହେଇଥିବ। ଯଦି ଏସି ଚାଲୁଥିଲା, ଲାଇଟ୍ ଚାଲୁ, ମାନେ ସାଉଣ୍ଡ ସିଷ୍ଟମ ଠିକ୍ ଥିଲା, ତାହେଲେ ଆମ ଲାଇନ୍ ସପ୍ଲାଇ ଠିକ୍ ଥିଲା।
ତ ଦାୟିତ୍ୱ କାହାର କାହାର ଥିଲା ବିଦ୍ୟୁତ ସରବରାହ?
ସେଟା ବିଦ୍ୟୁତ ସରବରାହ ଆଜ୍ଞା ଦୁଇ ରକମ ଆସୁଛି, ଆମର ଗୋଟେ ସପ୍ଲାଇ ସିଷ୍ଟମ ଆଉ ତାଙ୍କର ଇଣ୍ଟରନାଲ ସିଷ୍ଟମ। ଇଣ୍ଟରନାଲ ସିଷ୍ଟମରେ କ'ଣ ଆମେ ସେଟା କହିପାରିବୁନି କିଛି।
ହଁ, ଆପଣ କୋଉ ଦାୟିତ୍ୱରେ ଥିଲେ?
ଆମ ସପ୍ଲାଇ ସିଷ୍ଟମ ଥିଲୁ, ଆମର Tata Power supply system, internal system ଆମର ନୁହେଁ।
ହଁ, ଇଣ୍ଟରନାଲ ସିଷ୍ଟମ କାହା ଦାୟିତ୍ୱ ଥିଲା?
ସେଟା ମୁଁ କେମିତି କହିବି କାହାର ସିଷ୍ଟମ?
ଇଡକୋ ଜିଡି।
ସେଟା ଥିବ, ଇଡକୋ ଥିବ।
ନାଇଁ, କାହାର ହୋ କି କଥା, ଆପଣ ଟାଟା ପାୱାର ଆପଣ ଜାଣିନାହାନ୍ତି କାହାର ଥିବ?
ନା, ସେଟା ଶୁଣନ୍ତୁ, ସେଟା ମୁଁ ନା, ଆମେ ଶୁଣନ୍ତୁ, ଆମେ ସପ୍ଲାଇ ଆମ ତ ଆମର ସପ୍ଲାଇ ସିଷ୍ଟମ କଥା କହିବୁ ନା।
ଆପଣ ତ ଆପଣ କୋଅର୍ଡିନେଟ୍ ହେଇକି କାମ କରୁଛନ୍ତି ନା। ବୁଝିଲି, ଆପଣ ସପ୍ଲାଏ ବ୍ୟବସ୍ଥା କରୁଛନ୍ତି, ସେ କିଏ?
ଆପଣ ଯାହାକୁ ସପ୍ଲାଇ ଦେଇଛନ୍ତି ଆପଣ ତ ଜାଣିଥିବେ କିଏ ସପ୍ଲାଇ ଅଛନ୍ତି।
ହଁ,
କାରଣ ମୁଁ ଜଣେ ଲେମ୍ୟାନ୍ ହିସାବରେ ମୁଁ ଯେତେବେଳେ ସପ୍ଲାଇ ଆଣୁଛି ଟାଟାକୁ ଆପ୍ଲାଏ କରିକି, ସେତେବେଳେ ସିଏ ଜାଣୁଛନ୍ତି। କିନ୍ତୁ ଏବେ କ'ଣ ମାନେ ଆପଣ କାହାକୁ ସପ୍ଲାଇ ଦେଇଥିଲେ?
ହଁ ଯେ, ସେ ସିମ୍ପଲ କଥା, ଆମେ କାହାକୁ ସପ୍ଲାଏ ଦଉଛନ୍ତି?
ଆମେ
ହଁ, ସେ ସପ୍ଲାଇରେ ଭୁଲ କାହାର, ତ୍ରୁଟି କାହାର?
ସପ୍ଲାଇ ଆମେ ତ ୟୁନିଭର୍ସିଟିକୁ ଦେଇଥିଲୁ ନା।
ହଁ,
ଆମ ସପ୍ଲାଇ ସିଷ୍ଟମ ଏବେ ବି ଅଛି, ଠିକ୍ ଅଛି। ଆମ ସପ୍ଲାଇ ସିଷ୍ଟମ ଗୋଟେ ସେକେଣ୍ଡ ବି କିଛି ପ୍ରୋବ୍ଲେମ ହେଇନି, ବୁଝିପାରିଲେ?
ତ ସପ୍ଲାଇ ସିଷ୍ଟମରେ ଯଦି କିଛି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି ଅନ୍ଧାରେ ପଢିଲେ ରାଷ୍ଟ୍ରପତି ଭାଷଣ?
ଯଦି ଡାଇରେକ୍ଟ ନବ ଦୌଡ଼ି ଦୌଡ଼ି
ଇଣ୍ଟରନାଲ ତାଙ୍କର, ଶୁଣନ୍ତୁ, ଇଣ୍ଟରନାଲ ପ୍ରୋବ୍ଲେମଟା ଆମେ କିଛି କହିପାରିବୁନି। ତାଙ୍କର ୱାରିଂ, ତାଙ୍କର ଇଣ୍ଟରନାଲ, ତାଙ୍କର ପେନାଲ ବୋର୍ଡ, ସେଥିରେ ଆମର କିଛି ହସ୍ତକ୍ଷେପ କରିପାରିବୁନି ଆମେ।
ତାହେଲେ ଏବେ ଆପଣ ଇନକ୍ୱାରିରୁ କ'ଣ ଜାଣୁଛନ୍ତି? ପ୍ୟାନେଲ ସିଷ୍ଟମ ଠିକ ଅଛି,
ଯେ ଆମର ସିଷ୍ଟମ ତ ଠିକ୍ ଅଛି, ଏବେ ବି ଆମ ସିଷ୍ଟମ ଠିକ୍ ଅଛି, ଏବେ ବି ସିଷ୍ଟମ ଠିକ୍ ଅଛି।
ଭୁଲ କାହାର?
ସେଇ ତ ଘୁରେଇକି ସେଇ କଥାଟା ଆପଣ ପଚାରୁଛନ୍ତି, ଘୁରେଇକି କାର ଘୁରେଇକି ଆପଣ ୟୁନିଭରସିଟି ପେନାଲ ଉପରେ ପ୍ରୋବ୍ଲେମ ଅଛି, ଆମେ ସେଠି କ'ଣ କରିବୁ?
ମାନେ ସେ ହଲର ଯୋଉ ୱାରିଂ ବା ପ୍ୟାନେଲ ଏସବୁ
ପେନାଲ ବାସ୍ ସେଇ ସିଷ୍ଟମରେ କ'ଣ ପ୍ରୋବ୍ଲେମ ଥିବ, ଆମର ପ୍ରୋବ୍ଲେମ।
ନାଇଁ, ଆମକୁ ଟିକେ ଭାଇ ସରଳ ଭାଷାରେ ବୁଝେଇଦେବେ କି କଣ ବ୍ୟବସ୍ଥା, କୋଉଠୁ ଆସେ? ନାଇଁ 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 ନାଇଁ, ଘୁରେଇ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଦାୟିତ୍ୱରେ ଅଛନ୍ତି ନା ନାଇଁ?
ଶୁଣନ୍ତୁ, ଆପଣ ଖାଲି ଘୁରେଇ ଫେରେଇ କହୁଛନ୍ତି, କିଛି ନାହିଁ। ନା, ଶୁଣନ୍ତୁ, ହଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ କଥା ତ ମୁଁ କହୁଛି ଆପଣଙ୍କୁ, ସହଜ ଭାଷାରେ କହିଲି।
ହଁ, ନାଇଁ, ଟିକେ ମୁଁ ସହଜ ଭାଷାରେ ଟିକେ ବୁଝେଇ ଦିଅନ୍ତୁ, କେମିତି ଆସିଲା, କେମିତି ଗଲା।
ଯେମିତି ଆମ ସପ୍ଲାଇ ସିଷ୍ଟମ ଏବେ ବି ଠିକ୍ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି କିଛି ପ୍ରୋବ୍ଲେମ ନାହିଁ, ସେଇ କଥା ତ ମୁଁ କହୁଛି ଯେ ଆମ ସପ୍ଲାଇ ସିଷ୍ଟମ ଠିକ୍ ଅଛି, ଆମ ସପ୍ଲାଇ ସିଷ୍ଟମ କୌଣସି ପ୍ରୋବ୍ଲେମ ନାହିଁ, ଏବେ ବି ଆମ ସପ୍ଲାଇ ସିଷ୍ଟମ ଠିକ୍ ଅଛି।
ହଁ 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 ଆଚ୍ଛା, ଆଉ ସେ 9 ମିନିଟଟା ଯୋଉ ଡିଷ୍ଟର୍ବ ହେଲା, କଣ ସପ୍ଲାଏ ସିଷ୍ଟମ କୋଉଠି ବ୍ରେକ୍ ହେଲା, କଣ?
9 ମିନିଟ୍ ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ହେଲା, ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ?
ଆଚ୍ଛା
ତ ଆଗରୁ ତ ଚେକ୍ କରାଯାଇଥିବ।
ତାଙ୍କର କରିଥିବେ ନା, ସେଠି ଆମେ କ'ଣ କରିବୁ?
ଆଚ୍ଛା,
ଇଣ୍ଟରନାଲ ପ୍ରୋବ୍ଲେମଟା ଇଣ୍ଟରନାଲଟା କାହାର?
ହଁ,
ୟୁନିଭର୍ସିଟିର, ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ୍ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା ଚେକ୍ଟା।
ଆମେ ଦେଖୁଥିଲୁ ଯେ ଆପଣ ବହୁତ ଆରମ୍ଭରୁ ଟାଟା ପାୱାର ବହୁତ ଭଲ, ଆପଣ ଟିମ୍ ପୁରା ରହିଛନ୍ତି,
ବ୍ୟବସ୍ଥା ଭଲ କରିଥିଲେ।
ଆଜ୍ଞା ଆଜ୍ଞା
ସମସ୍ତେ ରହିଛନ୍ତି, ସବୁ ଜାଗାରେ ବି ଜଗିଛନ୍ତି।
ଆଜ୍ଞା,
ତ ଏଇ ଜାଗାରେ ନିହାତି ଆପଣ ଦାୟିତ୍ୱ ଭଲରେ କରିଥିବେ, କିନ୍ତୁ ଯୋଉ କୋଅର୍ଡିନେସନ ଅଭାବ ଗୋଟେ ହେଇଛି ନାଇଁ କି?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ନା, କୋଅର୍ଡିନେସନ ଅଭାବ ବି ଆମେ କହିପାରିବୁନି, କାରଣ କୋଅର୍ଡିନେସନ ତାଙ୍କ ଷ୍ଟାଫ୍ ବି ଥିଲେ, ତାଙ୍କ ଷ୍ଟାଫ୍ ବି ଡ୍ୟୁଟି
ଆଜ୍ଞା ଆଜ୍ଞା, ହଁ,
ନାଇଁ, ଆପଣ ଯାହାକୁ ସପ୍ଲାଇ ଦେଇଛନ୍ତି, ଆପଣ କହୁଛନ୍ତି ଆଉଟର ପାର୍ଟରୁ ଆପଣ ସପ୍ଲାଇ ଦେଲେ ହଲକୁ, ଆପଣ ହଲକୁ ସପ୍ଲାଇ ଦେଲେ ହଲ୍।
କରିଛନ୍ତି, କୋଅର୍ଡିନେସନ ଅଭାବ କିଛି ନାହିଁ। ହଲ୍ ଶୁଣନ୍ତୁ, ତାଙ୍କର ଯୋଉ ପେନାଲ ବୋର୍ଡ ବସିଛି, ଆମେ ପେନାଲ ବୋର୍ଡ ପର୍ଯ୍ୟନ୍ତ ସପ୍ଲାଇଟା ଦେଲୁ, ପେନାଲ ବୋର୍ଡରୁ ତାଙ୍କର ସପ୍ଲାଇଟା ଗଲା
ହଁ, ପ୍ୟାନେଲ ବୋର୍ଡରୁ କିଏ ନେଇଥିଲା ସପ୍ଲାଇ, କିଏ କରିଥିଲା ହଲକୁ?
କିଏ ନେଇଥିଲା ସେ ବ୍ୟକ୍ତି, ମାନେ ସଂସ୍ଥା କଣ?
ୟୁନିଭର୍ସିଟିକୁ ଯାଇଥିଲା ନା। ସେଟା ହୟତ ତାଙ୍କର, ହୟତ ସେଟା ତାଙ୍କର ଜିଡି କି ଇଡକୋ, ସେଟା ମୁଁ ଜାଣିନି, ସେଟା ମୁଁ କେମିତି କନଫର୍ମ କରିବି ଯେ ତାଙ୍କର ଇଣ୍ଟରନାଲ ୱାରିଂଟା କାହାର ସିଷ୍ଟମ, ବୁଝିପାରିଲେ ନା?
ଆଚ୍ଛା, ସେ ପ୍ୟାନେଲ, ହଁ କୁହନ୍ତୁ କୁହନ୍ତୁ। ହଁ, ଆଚ୍ଛା,
ଆମର ସପ୍ଲାଇ ସିଷ୍ଟମ ଦେବା କଥା, ଆମେ ତାଙ୍କୁ ସପ୍ଲାଇ ଦେବୁ।
ହଁ ହଁ,
ତ ତାପରେ ତାଙ୍କର ଇଣ୍ଟରନାଲରେ କ'ଣ ତାଙ୍କର ଜିଡି କରିବ କି ତାର କ'ଣ ଇଡକୋ କରିବ, ସେଟା ଆମକୁ ଜଣା ନାହିଁ, ସେ ବିଷୟରେ ଆମେ କେମିତି କିଛି କହିପାରିବୁନି।
ଆଚ୍ଛା, ପ୍ୟାନେଲ ଚେକ୍ ବେଳକୁ କଣ ଜଣା ପଡିଲା?
ପେନାଲ ତାଙ୍କର ଆସିଲେ, ତାଙ୍କ ଟେକ୍ନିସିଆନ ଆସିଲେ, ଦେଖିଲେ
ତ ତାଙ୍କ ଟେକ୍ନିସିଆନ ଦେଖିଲା ପରେ ଠିକ ହେଇଗଲା। ଆଉ ଯୋଉ ମାଇକ୍ ଚାଲୁଥିଲା, ଲାଇଟ୍ ନଥିଲା, ନାଇଁ କି?
ନା ଠିକ ହେଇଗଲା। ହଁ, ମାଇକ୍ ତାହେଲେ କ'ଣ ଟିକେ ହେଇଥିବ, ପ୍ରୋବ୍ଲେମ ଟିକେ ହେଇଥିବ।
ହଁ, କେମିତି ଆମେ ଭାବିଲୁ କି ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯାଏ, ସାଧାରଣତଃ ସେୟା ହୁଏନି କି?
ନା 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 ନା,
ନାଇଁ, ବନ୍ଦ ସାଧାରଣତଃ ଭାଇ ହୁଏ ନା କି ମାଇକ୍ ବି ଚାଲୁଥିବ, ବନ୍ଦ ହେଇଯିବ, ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯିବ, କିନ୍ତୁ ଏଇଠି ଦିଟା ଲାଇଟ୍ ପଳେଇଲା, ମାଇକ୍ ଚାଲିଲା, କେମିତି?
ମାନେ ଯଦି
ମାନେ କୋଉ ଗୋଟେ କନେକ୍ସନ ଏପଟ ସେପଟ ଥିବ।
କ'ଣ ହେଇଥିବ ସେୟା ହେଇଥିବ, କ'ଣ ହେଇଥିବ ସେୟା ଗୋଟେ ହେଇଥିବ।
ଆପଣ ଯାଇକି ଦେଖିକି ଆଇଲେ
ପାୱାର କଟ୍ ତାହେଲେ ଆଜ୍ଞା ହେଇନି ନା କ'ଣ?
ନାଇଁ, ନା, ପାୱାର କଟ୍ ହେଇନି,
ପାୱାର କଟ୍ ନାହିଁ, ପାୱାର ଥିଲା,
ପାୱାର କଟ୍ ପାୱାର ଥିଲା,
ପାୱାର ଥିଲା।
ପାୱାର ଥିବା ସତ୍ତ୍ୱେ ଏମିତି କଟିବା କୋଉଠି ନା କୋଉଠି
ଆପଣ ଯଦି ପାୱାର କଟ୍ ହେଇଥାନ୍ତା ତାହେଲେ କ'ଣ ଲାଇଟ୍ଟା ଜଳୁଥାନ୍ତା ଆଉ ଏସିଟା ପଳେଇ, ମାନେ ଲାଇଟ୍ ଜଳୁନଥାନ୍ତା, ଏସି କ'ଣ ଚାଲୁଥାନ୍ତା? ସେମିତି ତ ହେଇନଥାନ୍ତା ନା। ପାୱାର କଟ୍ ହେଲେ ଟୋଟାଲ ଅନ୍ଧାର ହେଇଯିବ।
ତ
ଆମର ତ ସେମିତି ତାଙ୍କର ହେଇନଥିଲା, ଆମର ସପ୍ଲାଏ ଥିଲା, ତାଙ୍କର ଏସି ଚାଲୁଥିଲା, ଖାଲି ଲାଇଟ୍ଟା କ'ଣ ଅଫ୍ ହେଇଯାଇଥିଲା
ତାହେଲେ ଲାଇଟ୍ କନେକ୍ସନ ଯୋଉ ଥିଲା ସେଇଥିରେ ପ୍ରୋବ୍ଲେମ ଥିଲା ନା କ'ଣ?
ତାଙ୍କର, ସେଇଥିରେ କ'ଣ ପ୍ରୋବ୍ଲେମ୍ ଥାଇପାରେ, ତାଙ୍କର ୟୁନିଭର୍ସିଟିର କ'ଣ ପ୍ରୋବ୍ଲେମ୍ ଥାଇପାରେ, ସେଟା ଆମର କିଛି ନାହିଁ।
ତ ସେମାନେ କହିଲେ କି ହଁ, ସେମାନଙ୍କର ଟେକ୍ନିକାଲ ଭୁଲ ଥିଲା।
ସେଟା ରିପେୟାରିଂ କେମିତି କ'ଣ କଲେ?
କହିବେ କ'ଣ, ତାଙ୍କର ଆସିକି ତାଙ୍କର ଦେଖିଲେ ନା, ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ସେମାନେ କଲେ, ଆମେ ତ ସେଟା ତାଙ୍କ ହାତ ମାରିବୁନି ନା।
ଠିକ ଅଛି।
ହେଲା।
ଆପଣ ନାଁ କଣ ଭାଇ?
ନିହାତି ଭାବରେ
ଆପଣ ନାଁ ଭାଇ?
Sunil Kumar Mishra,
କଣ ଅଛନ୍ତି?
ଆଜ୍ଞା, କଣ ଅଛନ୍ତି ଆପଣ?
lineman A, lineman A.
ଆଜ୍ଞା,